ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ମୁଁ ମଧୁବାବୁ ପେନସନ ଯୋଜନାକୁ ନେଇ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଆପଣ ନୂଆ କରି ମଧୁବାବୁ ପେନସନ ଯୋଜନାକୁ କିଛି ଦିନ ତଳେ ଆପ୍ଲାଏ କରିଥିଲେ କିମ୍ବା ଆପଣ ମଧୁବାବୁ ପେନସନ ଯୋଜନା ଭତ୍ତା ଟଙ୍କା ଆପଣ ପାଉଛନ୍ତି, ତାହେଲେ ଏହି ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। କ'ଣ ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର ରହିଛି, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏ ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାକୁ ନେଇ କ'ଣ ବଡ଼ ଖୁସି ଖବର ଆସିଛି, ମୁଁ ଆପଣଙ୍କୁ ସଠିକ୍ ପ୍ରୁଫ୍ ଦେଇକି ମୁଁ ଆପଣଙ୍କୁ ଦେଖେଇବି କ'ଣ ଆପଣଙ୍କର ଖୁସି ଖବର ରହିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖାଉଛି। ଦେଖନ୍ତୁ, ମୁଁ ଟ୍ୱିଟରକୁ ପଳେଇ ଆସିଲି। ଟ୍ୱିଟରରେ ଆସିଲା ପରେ ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ ଆଇକନ୍ରେ କ୍ଲିକ୍ କରିକି I&PR department ଓଡ଼ିଶାରେ ମୁଁ ଏଠି କ୍ଲିକ୍ କରିନେଲି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସୂଚନା ଓ ଲୋକ ସମ୍ପର୍କ ବିଭାଗ, ଓଡ଼ିଶା ସରକାରର। ଏଇଟା ହେଉଛି ଟ୍ୱିଟର ହ୍ୟାଣ୍ଡେଲ। ଦେଖନ୍ତୁ, ତାପରେ ମୁଁ ତଳକୁ ପଳେଇ ଆସିଲି। ଦେଖନ୍ତୁ, 27 ମିନିଟ୍ ପୂର୍ବରୁ ଗୋଟେ ଟ୍ୱିଟ୍ ଆସିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଶୋ ମୋରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଶୋ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧୁବାବୁ ପେନସନ ଯୋଜନାର ହିତାଧିକାରୀଙ୍କ ମାସିକ ପେନସନ ରାଶିରେ 500 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ଏଣିକି ଏହି ଯୋଜନାରେ ହିତାଧିକାରୀମାନେ ସର୍ବନିମ୍ନ ପେନସନ ରାଶି 1000 ଟଙ୍କା ପାଇବେ। ଦେଖନ୍ତୁ, ଆପଣ ଯଦି 500 ଟଙ୍କା ପାଉଥିଲେ, ତାହେଲେ ଆପଣ 1000 ଟଙ୍କା ଏବେ ପେନସନ ପାଇବେ। ଦେଖନ୍ତୁ, ଏହି ବର୍ଦ୍ଧିତ ପେନସନ ରାଶି ଆପଣ ଏଇ ଫେବୃଆରୀ ମାସରେ ପାଇବେ। ଦେଖନ୍ତୁ, ଆପଣଙ୍କର ପେନସନଟି ବଢ଼ିଯାଇଛି। ଆପଣ ଯେତେ ଟଙ୍କା ପାଉଥିଲେ, ସମସ୍ତଙ୍କର ଭତ୍ତା ବଢ଼ିଯାଇଛି। ଦେଖନ୍ତୁ, ଯିଏ 500 ଟଙ୍କା ପାଉଥିଲେ, କିଏ 700 ଟଙ୍କା ପାଉଥିଲେ, କିଏ 900 ଟଙ୍କା ପାଉଥିଲେ, ତାଙ୍କର ଏବେ 1000 ଟଙ୍କା, 1200 ଟଙ୍କା, 1400 ଟଙ୍କା ଏଇଭଳିଆ ହେଇଯାଇଛି। ଦେଖନ୍ତୁ, ମୁଁ ଡିଟେଲ୍ସରେ କହୁଛି କେଉଁମାନଙ୍କର ବଢ଼ିଛି। ଦେଖନ୍ତୁ, ଛୋଟ ପିଲା ଠାରୁ 79 ବର୍ଷ ପର୍ଯ୍ୟନ୍ତ ହିତାଧିକାରୀମାନେ 500 ଟଙ୍କା ପାଉଥିଲେ, ସେ ଏବେ 1000 ଟଙ୍କା ପାଇବେ। ଆପଣ କନଫର୍ମ ହେଇଗଲେ। ତାପରେ 80 ବର୍ଷରୁ ଅଧିକ ବୟସର ଯେଉଁ ଲୋକ ପାଉଥିଲେ ଭତ୍ତା, ଆପଣଙ୍କର 700 ଟଙ୍କା ପାଉଥିଲେ, ସେ ଏବେ କ'ଣ କରିବେ ନା 1200 ଟଙ୍କା ସେ ଭତ୍ତା ପାଇବେ। ଦେଖନ୍ତୁ, ଆଉ ରହିଲା ଭିନ୍ନକ୍ଷମ ଭତ୍ତା। ଆପଣଙ୍କର ଯେଉଁ ଭିନ୍ନକ୍ଷମ ଭତ୍ତା ରହିଥିଲା, 40ରୁ 59% ଅକ୍ଷମତା ଥିବା ଲୋକ ମାସକୁ 500 ଟଙ୍କା ପାଉଥିଲେ, ସେ ଏବେ 1000 ଟଙ୍କା ପାଇବେ। ଆଉ ଆପଣଙ୍କର ଯେଉଁ ଭିନ୍ନକ୍ଷମ ବା ହ୍ୟାଣ୍ଡିକ୍ୟାପ୍ଟ ରହିଲେ, ଯାହାର 60%ରୁ ଅଧିକ, ସେମାନଙ୍କୁ 700 ଟଙ୍କା ପାଉଥିଲେ। ଆଉ ଆପଣଙ୍କର 60%ରୁ ଅଧିକ ଅକ୍ଷମତା ଥିବା 80 ବର୍ଷ ବୟସରୁ ଅଧିକ ଲୋକଙ୍କୁ ମାସିକ ଆପଣଙ୍କର 900 ଟଙ୍କା ମିଳିଥାଏ, କିନ୍ତୁ ଏବେ ତାଙ୍କୁ ମିଳିବ 1400 ଟଙ୍କା ଏବେ ମିଳିବ। ଆପଣ ଜାଣିପାରିଥିବେ, ଆପଣ କନଫର୍ମ ହେଇଯାଆନ୍ତୁ। ଯେଉଁମାନେ 500 ପାଉଥିଲେ ସେ 1000 ପାଇବେ, ଯିଏ 700 ପାଉଥିଲେ 1200 ପାଇବେ, ଯିଏ 900 ପାଉଥିଲେ ଏବେ 1400 ଟଙ୍କା ଭତ୍ତା ପାଇବେ। ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ହିତାଧିକାରୀଙ୍କ ପାଇଁ ମାସିକ ପେନସନରେ ମଧ୍ୟ 500 ଟଙ୍କା ବୃଦ୍ଧି କରିଛନ୍ତି। ସେ ଯେତେ ଟଙ୍କା ପାଉଥିଲେ, ଆଉ 500 ଟଙ୍କା ଅଧିକ ସେ ପାଇବେ। ଦେଖନ୍ତୁ, ଆପଣଙ୍କର ଏଇ ମଧୁବାବୁ ପେନସନ ଯୋଜନା ଯେଉଁ ହିତାଧିକାରୀ ରହିଲେ, ଆପଣଙ୍କର ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ଆପଣଙ୍କର ଯେଉଁ ବର୍ଦ୍ଧିତ ରାଶି ରହିଲା ଆପଣଙ୍କୁ ମିଳିବ। ଯାହା ଯେଉଁ ଆପଣଙ୍କର ବଢ଼ିଗଲା ଭତ୍ତା, ଆପଣଙ୍କର ଫେବୃଆରୀ 20ରୁ 25 ଭିତରେ ଆପଣଙ୍କର ଭତ୍ତା ଟଙ୍କା ଆସିବ। ଦେଖନ୍ତୁ, ସାଧାରଣ ଲୋକଙ୍କର ଅନୁରୋଧକୁ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ସାମାଜିକ ସୁରକ୍ଷା ପେନସନ ଯୋଜନାର ଏହି ପେନସନ ରାଶି ପରିମାଣକୁ ବୃଦ୍ଧି କରିଛନ୍ତି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଭତ୍ତା ରହିଲା, ତା ଦେହରେ କେଉଁମାନେ ଆଡ୍ ହେଇଛନ୍ତି? ଆପଣଙ୍କର ବରିଷ୍ଠ ନାଗରିକ ବା ଆପଣଙ୍କର ଓଲ୍ଡ ଏଜ୍ ରହିଲା ଆପଣଙ୍କର, ତାପରେ ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା, ଅବିବାହିତ ମହିଳା, ସୁସ୍ଥ ହୋଇଥିବା କୁଷ୍ଠରୋଗୀ, ଓଡ଼ିଶା ରାଜ୍ୟ ଏଡ୍ସ ସେଲ୍ ଦ୍ୱାରା ଚିହ୍ନଟକୃତ ଏଡ୍ସ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା, କିନ୍ନର, କୋଭିଡ ଦ୍ୱାରା ହୋଇଥିବା ଅନାଥ ପିଲା ଓ ବିଧବାଙ୍କ ସହିତ ଅନ୍ୟାନ୍ୟ ଦୁର୍ବଳ ଶ୍ରେଣୀର ବ୍ୟକ୍ତିଙ୍କୁ ସାମିଲ କରାଯାଇଛି। ଦେଖନ୍ତୁ, ଆପଣ ଯଦି ଏଇସବୁ କ୍ୟାଟାଗୋରୀରେ ଯାଉଥିବେ, ତାହେଲେ ଆପଣ ଭତ୍ତା ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଗୋଟିଏ ବଡ଼ ଖୁସି ଖବର ଅଛି। କ'ଣ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ମୁଁ ତଳକୁ ପଳେଇ ଆସୁଛି। ଦେଖନ୍ତୁ, ନିକଟରେ ମୁଖ୍ୟମନ୍ତ୍ରୀ ମଧୁବାବୁ ପେନସନ ଯୋଜନାର ହିତାଧିକାରୀମାନଙ୍କ ସଂଖ୍ୟା ବୃଦ୍ଧି କରିଥିଲେ। ଗତ ବର୍ଷ ଅଗଷ୍ଟ ମାସରେ ଆପଣଙ୍କର ଭତ୍ତା ବୃଦ୍ଧି କରାଯାଇଥିଲା, ଭତ୍ତାର ସଂଖ୍ୟା ବୃଦ୍ଧି କରାଯାଇଥିଲା 1.13, ମାନେ ଆପଣଙ୍କର 4,13,000କୁ ବୃଦ୍ଧି କରାଯାଇଥିଲା। ଏବେ ଆପଣଙ୍କର କ'ଣ କରାଯାଇଛି? ଆଉ 4 ଲକ୍ଷକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଆପଣଙ୍କର ସମୁଦାୟ 36,75,000 ହିତାଧିକାରୀ ଏହି ଯୋଜନାର ଲାଭ ପାଉଛନ୍ତି।
ଯଦି ଆପଣ ନୂଆ କରି ଆପ୍ଲାଏ କରିଥିଲେ, ତାହେଲେ ଆପଣଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣଙ୍କର ନାଁ ମଧୁବାବୁ ପେନସନ ଯୋଜନାରେ ଆଡ୍ ହେଇଛି କି ନାହିଁ। ଆପଣ କିପରି ଷ୍ଟାଟସ୍ ଚେକ୍ କରିବେ କିମ୍ବା ଆପଣ କିପରି ନୂଆ କରି ଆପ୍ଲାଏ କରିବେ ମଧୁବାବୁ ପେନସନ ଯୋଜନା, ତା ଉପରେ ଅଲରେଡି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ ହେଇଯାଇଛି। ଆପଣ ଡେସ୍କ୍ରିପସନ ବକ୍ସରେ ସେଗୁଡ଼ାକର ଲିଙ୍କ ଅଛି, ଆପଣ ସେଠି କ୍ଲିକ୍ କରିକି ସେ ଭିଡ଼ିଓକୁ ଆପଣ ଦେଖିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏଇ ଖୁସି ଖବରଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଆପ୍ଲାଏ କରିବାରେ ହେଉ କିମ୍ବା ଆପଣଙ୍କର ଷ୍ଟାଟସ୍ ଚେକ୍ କରିବାରେ ହେଉ କିମ୍ବା ଆପଣଙ୍କର ଏଇ ଯେଉଁ ଖୁସି ଖବରଟି, ଯେଉଁ ନ୍ୟୁଜ୍ଟି ରହିଲା, ତାପରେ ଯଦି କିଛି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।